ଆସନ୍ତା 28 ତାରିଖରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୁଆଁଖାଇ ପାଳନ ହେବାକୁ ଥିବା ବେଳେ ରାଜା ଖଡ଼ିଆଳ ଅଞ୍ଚଳ ପାଇଁ ଆଜି ଲଗ୍ନ ଧାର୍ଯ୍ୟ କରାଯାଇଛି। ଆଜି ଖଡ଼ିଆଳ ରାଜଦରବାରରେ ଯୁବରାଜ ଦେବସିଂ ଦେବ, ରାଜପୁରୋହିତ ପ୍ରଫୁଲ୍ଲ କୁମାର ରଥ, ପୁରୋହିତ ସୁଦର୍ଶନ ଠାକୁର, ତାରାପ୍ରସାଦ ଆଚାର୍ଯ୍ୟ, ସମଲେଶ୍ୱରୀ ମନ୍ଦିର ପୂଜକ ବ୍ରଜକିଶୋର ଦଣ୍ଡସେନା, ରକ୍ତାମ୍ବରୀ ମନ୍ଦିର ପୂଜକ ଗଣେଶ ଚନ୍ଦ୍ର ପ୍ରଧାନ ଯୋଗଦେଇ ଲଗ୍ନ ବାହାର କରିଥିଲେ। 27 ତାରିଖ ମଧ୍ୟରାତ୍ରି ସମୟ 7ଟାରୁ 9 ଘଣ୍ଟା ମଧ୍ୟରେ ଖଡ଼ିଆଳର ଗଡ଼ଦେବୀ ରକ୍ତାମ୍ବରୀ ଓ ଇଷ୍ଟଦେବୀ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ଆରଦିନ 28 ତାରିଖରେ ପୂର୍ବାହ୍ନ 9 ଘଣ୍ଟା 33 ମିନିଟ୍ରୁ 11 ଘଣ୍ଟା 20 ମିନିଟ୍ ମଧ୍ୟେ ସ୍ୱାତି ନକ୍ଷତ୍ରେ ତୁଳାଚନ୍ଦ୍ରେ ଶୁକ୍ଳ ଯୋଗେ ବାଳକ କରଣେ ଅଞ୍ଚଳବାସୀ ନୂଆ ଖାଇବେ। ପ୍ରକାଶଯୋଗ୍ୟ ଯେ ରାଜତନ୍ତ୍ର ସମୟରୁ ଖଡ଼ିଆଳ ରାଜଦରବାର ତରଫରୁ ଖଡ଼ିଆଳ ଗଡ଼ଜାତ ଅଞ୍ଚଳ ପାଇଁ ଲଗ୍ନ ଧାର୍ଯ୍ୟ କଲା ପରେ ସମସ୍ତେ ନିୟମାନୁସାରେ ନବାନ୍ନ ଖାଇଥାନ୍ତି। ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।